ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ ଉପରେ। ଆଜି ରାତି 7ଟାରେ ପ୍ରସାରିତ ହେବ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାବ ବିନିମୟ କରିବେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରେରଣା। ପିପିଲି ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ। ରୁଦ୍ରଙ୍କ ଲାଗି ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ ଏଲଇଡି ବ୍ୟବସ୍ଥା। ବେକାବୁ ହେଉଛି ଭୂତାଣୁ, ସଜାଗ ପ୍ରଶାସନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସଜାଗ ପୋଲିସ। ଚାଲିଛି ଜୋରଦାର ଚେକିଂ। ଅମାନିଆଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ। ଅପରାଧ ମୁକ୍ତ ହେବ ଶ୍ରୀକ୍ଷେତ୍ର। ପୁରୀ ପୋଲିସର ସ୍ପେଶାଲ ଡ୍ରାଇଭ୍। ଦାଦାବଟି ଆଦାୟ, ହତ୍ୟା ଉଦ୍ୟମ, ଚୋରି, ଡକାୟତି ମାମଲାରେ 11 ଅଭିଯୁକ୍ତ ଗିରଫ। ମହଙ୍ଗା ପଡ଼ିଲା ଦୁର୍ନୀତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ବାରଙ୍ଗ ତହସିଲଦାର। 1,07,000 ଟଙ୍କା ଜବତ କଲା ଭିଜିଲାନ୍ସ। ତହସିଲ କାର୍ଯ୍ୟାଳୟ ସହ ପଟିଆ ବାସଭବନରେ ଚଢ଼ାଉ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାତି 7ଟାରେ ପ୍ରସାରିତ ହେବ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଏହି ଭବ୍ୟ ବିନିମୟ କାର୍ଯ୍ୟକ୍ରମରେ ଭାଗ ନେବେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ। ପରୀକ୍ଷା ପେ ଚର୍ଚ୍ଚାର ଚତୁର୍ଥ ସଂସ୍କରଣରେ ପରୀକ୍ଷା ଲାଗି ପ୍ରସ୍ତୁତି, ଦୃଢ଼ ମନୋବଳ ଆଦି ସମ୍ପର୍କରେ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗ ବ୍ୟତୀତ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବ। ହିନ୍ଦୀ ଓ ଅନ୍ୟାନ୍ୟ ପ୍ରମୁଖ ଭାଷାର ଚ୍ୟାନେଲ ଓ ଡିଜିଟାଲ ମିଡିଆରେ ଏହା ପ୍ରସାରିତ ହେବ। ଅତୀତର ତିନୋଟି ସଂସ୍କରଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଭୀର ରେଖାପାତ କରିବା ସହିତ ପ୍ରଭାବଶାଳୀ ହୋଇଛି। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ଏଥିପାଇଁ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଏଲ୍ଇଡିର ବ୍ୟବସ୍ଥା କରାଯିବ। କେଉଁ ତାରିଖରେ ପ୍ରଚାର କରିବେ ତାହା ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ହେବ। ଏଥିସହ ବିଜେଡି 35,000 ଅଧିକ ଭୋଟ ବ୍ୟବଧାନ ଜିତିବ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପିପିଲିରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 13 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ। ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ବିଜେପିର ଆଉ କିଛି କେନ୍ଦ୍ରୀୟ ନେତା ପିପିଲି ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖରୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଜୋନାଲ ରାଲି କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଆଜି ନିଷ୍ପତ୍ତି ହେବ। ସନ୍ଧ୍ୟା ପରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ଯିବା ପାଇଁ 6ଟି ଜୋନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପିପିଲି ଡେଲାଙ୍ଗବାସୀକୁ ଉଦ୍ବୋଧନ ଦେବେ। ଆସିବେ, ଲୋକମାନେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଆମର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ସେ ଲୋକମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିବେ। ଡେଲାଙ୍ଗ ପିପିଲିରେ ବିଜୁ ଜନତା ଦଳ ଜିତି ସାରିଛି। ବ୍ୟବଧାନ କେତେ ରହୁଛି ସେଥିପାଇଁ ଆପଣମାନେ ଅପେକ୍ଷା କରିବେ।
ପ୍ରାୟତଃ ଆସନ୍ତା 8 ତାରିଖରୁ ବିଭିନ୍ନ ଭାବରେ ଆମେ ଯେଉଁ ଆମର ଜୋନାଲ ରାଲି ଗୁଡ଼ିକ ଆମେ ସେ ଅନୁଯାୟୀ ଅନୁଷ୍ଠିତ କରାଇବୁ। ସେଥିରେ ଯେଉଁ ବିଭିନ୍ନ ଷ୍ଟାର କ୍ୟାମ୍ପେନର୍ସ ମାନଙ୍କର ନାଁ ଅଛି, ସେମାନେ ତାଙ୍କ ଭିତରୁ ବହୁ ଲୋକ ସେଥିରେ ଯୋଗଦାନ କରିବେ। ଆସନ୍ତା 13 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ନିର୍ବାଚନ ମଣ୍ଡଳୀର ଏକ ବିଶାଳ ରାଲି, ପ୍ରାୟତଃ ଯଦିଓ ଟେଣ୍ଟେଟିଭ୍ ଅଛି, ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି, ତେବେ 13 ତାରିଖ ଦିନ ଟେଣ୍ଟେଟିଭ୍ ପ୍ରୋଗ୍ରାମ ହେଉଛି। 13 ତାରିଖ ଦିନ ଆମେ ଗୋଟେ ପୁରା ନିର୍ବାଚନ ମଣ୍ଡଳୀର ଏକ ରାଲି ସେଦିନ ଅନୁଷ୍ଠିତ କରିବାକୁ ଯାଉଛୁ। ପୁରା ଟେଣ୍ଟେଟିଭ୍ ପ୍ରୋଗ୍ରାମ ଅଛି, ପୁରା ଦିନର ପ୍ରୋଗ୍ରାମ, କିନ୍ତୁ ସେ ରାଲି ରହିବ କି ସେଥିରେ ସାଧାରଣ ସଭା ରହିବ ସେ ବାବଦରେ ନିଷ୍ପତ୍ତି ଏଯାଏଁ ଆମେ ନେଇନୁ। ସେ ନିଷ୍ପତ୍ତି ନେଲେ ଆମେ ଜଣେଇବୁ। ନିର୍ବାଚନ ରାଜନୀତି ଗୋଟେ ଦିଗରେ ଏବଂ ଯେତେବେଳେ ଗୋଟେ ଏପିଡେମିକ୍ ହୁଏ, ଯେତେବେଳେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ହୁଏ, ସେ ସମୟରେ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ଉଭୟ ଏକା ମଞ୍ଚରେ ଆସିକି କାମ କରିବା ଆବଶ୍ୟକତା ଅଛି।
ରାମ ମନ୍ଦିର ନିକଟରେ ଥିବା ଏକ ଫଙ୍କସନ୍ ହଲ୍କୁ ସିଲ୍ କରିଛି ବିଏମ୍ସି। ବିଏମ୍ସିର ବିନା ଅନୁମତିରେ ଏ ଫଙ୍କସନ୍ ହଲ୍ରେ ଜନ୍ମଦିନ ପାଳନ କରାଯାଉଥିଲା। ଏ ଫଙ୍କସନ୍ ପାଇଁ ବିଏମ୍ସି ପକ୍ଷରୁ କୌଣସି ଅନୁମତି ନଥିଲା, ଯାହାଫଳରେ ଜୋନାଲ ଡି କମିଶନର ଅଂଶୁମାନ ରଥଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ହଲ୍କୁ ସିଲ୍ କରିଛନ୍ତି ଏବଂ ସେଠାରେ ଥିବା ଅତିଥିମାନଙ୍କୁ ସେହି ସ୍ଥାନରୁ ଖାଲି କରିବା ସହ ଜନ୍ମଦିନ ପାର୍ଟି ଆୟୋଜକଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରିଛି ବିଏମ୍ସି।
ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଶ୍ରୀମନ୍ଦିରରେ ସଂକ୍ରମଣ ବଡ଼ ଆଶଙ୍କା ଥିବାରୁ ପୋଲିସ ପକ୍ଷରୁ କରାଯାଇଛି ଏକ ମକ୍ ଡ୍ରିଲ୍। ସ୍ଥିତି ବିଗିଡ଼ି ଯାଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଏକ ମକ୍ ଡ୍ରିଲ୍ କରାଯାଇଛି। ଏସ୍ପି ଓ ଜିଲ୍ଲା ପୋଲିସର ଅଧିକାରୀମାନେ ଆଜି ଶ୍ରୀମନ୍ଦିରରେ କଟକଣା କିପରି ଲାଗୁ କରାଯାଇଛି ତାର ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା ପରବର୍ତ୍ତୀ କଟକଣାକୁ କଡ଼ାକଡ଼ି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ତିନୋଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ସେମାନେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଭକ୍ତଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା ଉପରେ ସଚେତନ କରିବେ। ଯେଉଁମାନେ ଏହାର ଅବମାନନା କରିବେ ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯିବ। ସେବାୟତମାନେ ମଧ୍ୟ ସମସ୍ତ କଟକଣାକୁ ମାନିବା ସହ ପୋଲିସ ଓ ପ୍ରଶାସନକୁ ସହଯୋଗ କରିବେ ବୋଲି କହିଛନ୍ତି।
ଆରମ୍ଭ ଆମେ କରୁଛୁ ପୁରୀ ଟାଉନରୁ और ସ୍ପେଶାଲି जो ଡିଭୋଟିଜ୍ ଆସୁଛନ୍ତି ତାକୁ ଆମେ ସେନ୍ସିଟାଇଜ୍ କରୁଛୁ, ଆୱେରନେସ୍ ଡ୍ରାଇଭ୍ କରୁଛୁ और ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଛୁ। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କୋଅପରେଟ୍ କରନ୍ତୁ ପୋଲିସ ସାଙ୍ଗରେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଅବଜର୍ଭ କରିବେ, କ୍योंकि ଏବେ ଟିକେ ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, ସମସ୍ତଙ୍କୁ ଇନସିଓର କରିବାକୁ ପଡ଼ିବ କି ଆମେ ସମସ୍ତେ କେମିତି ପାଳନ କରିବେ, କେମିତି ମାସ୍କ ପିନ୍ଧିବେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ବାରମ୍ବାର ହାତ ଧୋଇବେ। ତା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଆଜିରୁ ଷ୍ଟାର୍ଟ ହେଉଛି।
ଆମେ ଯେଉଁ କୋଭିଡର ଯେଉଁ ପ୍ରକାର ଭାବରେ ଚାଲିଥିଲା ଟେଷ୍ଟିଂ, ସେ ଟେଷ୍ଟିଂଟାକୁ ହଠାତ୍ ବନ୍ଦ କରିଦିଆଗଲା। ବର୍ତ୍ତମାନ ଟେଷ୍ଟିଂ ଯେତେବେଳେ ବନ୍ଦ କରିଦିଆଗଲା, ତାପରେ ପୁଣି ଏନେ ଯେତେବେଳେ ଆମେ ଟେଷ୍ଟିଂ ପୁଣି ଆରମ୍ଭ କଲେ, ନିଶ୍ଚିତ ଭାବରେ କାହିଁକିନା ଲୋକଙ୍କ ପାଖରେ ପ୍ରାୟ କୋଭିଡ ଥିଲା, ତେଣୁକରି ବନ୍ଦ ହେବା ଦ୍ୱାରା କିଛି ଜଣାପଡ଼ୁନଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଜାଣିଲେଣି ପୁଣି ଟେଷ୍ଟ ଦ୍ୱାରା ପୁଣି ଦ୍ୱିତୀୟ ଲହରୀ ଆଇଲାଣି ବୋଲି ବିଶେଷଜ୍ଞମାନେ ମତ ଦେଲେଣି। ତେଣୁକରି ମନ୍ଦିର ଗୋଟେ ଏଭଳି ଜାଗା ଯେ ସଦାବେଳେ ସେଠି ଅସଂଖ୍ୟ ଲୋକ ଏକ ସାଙ୍ଗରେ ଯିବା ଆସିବା କରୁଛନ୍ତି। ତେଣୁକରି ଆମର କଥା ଯାହା ବି ହଉ, ପ୍ରଶାସନ ଯେଉଁଟା ରବିବାର ବନ୍ଦ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭଲ ଜିନିଷ କରିଛନ୍ତି। ଏବଂ ଆମେ ସମସ୍ତେ ବର୍ତ୍ତମାନ ସଚେତନ ହେବାର ସମୟ। ଆମେ ନିଜକୁ ନିଜେ ଯଦି ସଚେତନ ନ ହେବା ତାହେଲେ ଏ ରୋଗକୁ ରଖିପାରିବ ରକ୍ଷା ଆମେ ତାର ରୋଗରୁ ମୁକ୍ତ ହେଇପାରିବା ନାହିଁ।
10 ମାସ 11 ମାସ ପର୍ଯ୍ୟନ୍ତ ମନ୍ଦିରକୁ ଲୋକ ଆସିନଥିଲେ। ଯେତେବେଳେ ମନ୍ଦିର ଖୋଲାଗଲା, ପ୍ରତି ଦେଶ, ପ୍ରତି ରାଜ୍ୟ, ପ୍ରତି ପ୍ରାନ୍ତରୁ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର କୋଭିଡ଼ ମାଡ଼ି ଚାଲିଛି, ତାକୁ କିନ୍ତୁ ପ୍ରତିରକ୍ଷା କରିବା ପାଇଁକା ସରକାରଙ୍କର ପ୍ରତି ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବାକୁ ପଡ଼ିବ, ଦୂରତ୍ୱ ରଖିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ। ଯେଉଁ ପ୍ରକାର ନ ମାନିଲା ପରେ ଆମେ ନିଜକୁ ନିଜେ ସଂକ୍ରମିତ ହେବା। ଆଜି କ'ଣ ଶୁଣୁଛୁ ଯେ ଗୋଟେ ଲୋକ ପୁରୀରେ ମରିଯାଇଛି, ଆଉ 40 42 କୋଭିଡ଼ ବାହାରିଛି। କିନ୍ତୁ ଜଗନ୍ନାଥ କରନ୍ତୁ, ଆମେ ଯଦି ଆମର ନିଜ ସୁରକ୍ଷା ନିଜେ ରଖିବା, ତ କୋଭିଡ଼ ନିଶ୍ଚୟ କମ୍ ହେବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠୁ ସମ୍ବଲପୁର ଜିଲ୍ଲାରେ କୋଭିଡ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ପ୍ରମୁଖ ଛକମାନଙ୍କରେ ବିଶେଷ ଭାବରେ ମାସ୍ ଚେକିଂ ସହ କୋଭିଡ ନିୟମ ପାଇଁ ସ୍ୱତନ୍ତ୍ର ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ନିଜେ ସହରର ଲକ୍ଷ୍ମୀ ଟକିଜ ଛକଠାରେ ଉପସ୍ଥିତ ରହି ସାମାଜିକ ଦୂରତା ସହ ମାସ୍କ ଚେକିଂ ଠିକ୍ ଭାବରେ ଚାଲିଛି ନା ନାହିଁ ସେ ନେଇ ତଦାରଖ କରୁଥିଲେ। ଏଥିସହ କୋଭିଡ ପାଇଁ ଲୋକମାନଙ୍କୁ ବିଶେଷ ଭାବରେ ସଚେତନ କରିବା ପାଇଁ ପଦକ୍ଷେପ ନିଆଯିବାର ଯୋଜନା କରିଛି ସମ୍ବଲପୁର ପୋଲିସ। ସହରରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯିବା ସମେତ କୋଭିଡ ନିୟମ ମାନିବାକୁ ପରାମର୍ଶ ଦିଆଯାଇଥିଲା।
ହଁ ଆଜ୍ଞା, ଟିକେ ଏନ୍ତା ଗୋଟେ କାମ ଥିଲା, ପଳେଇ ଆଇଥିଲି ତ। ମେଡ଼ିକାଲ କାମ ଥିଲା, ପଳେଇଥିଲି, ମାସ୍କ ଧରି ପଳେଇଥିଲି। ଆଜ୍ଞା। ଆଜ୍ଞା। ହଁ, 200 ଟଙ୍କା ଫାଇନ୍ କରୁଛନ୍ ଆଜ୍ଞା।
ଆକ୍ଚୁଆଲି ଏମାନେ ଯାହା ବି କରୁଛନ୍ତି, ସରକାର ଯାହା ବି କରୁଛି, ଏଇଟା ବହୁତ ଭଲ କରୁଛି। କାହିଁକିନା ନହେଲେ କରୋନା ବଢ଼ିବ ଆଗକୁ। ଯେଉଁ ଭଳିଆ ସିଚୁଏସନ୍ ଆମେ ଫେସ୍ କରିକି ଆସିଛେ, ସେଭଳିଆ ଫେର ଆସିବ। ସେଥିଲାଗି ଏଇଟା ଭଲ। ତେଣୁ ସମସ୍ତେ ଏ ନିୟମକୁ ପାଳନ କରିବା ଦରକାର।
ଆଜ୍ଞା, ଏବେ as per government's orders and our headquarters instructions ଆମେ କଡ଼ାକଡ଼ି କରିଲୁ। ଆଉ ନେକ୍ସଟ 10 to 15 days ସମସ୍ତେ ମାସ୍କ ପିନ୍ଧିବେ। କୋଭିଡ ସେକେଣ୍ଡ ୱେଭ୍ ସର୍ଜ ହେଇଛି, ସେଥିପାଇଁ ଆମେ ଇନଷ୍ଟିଟ୍ୟୁସନାଲ ରେସ୍ପନ୍ସିବିଲିଟି ବି ଫିକ୍ସ କରିବୁ। At the same time public ବି ଯଦି ପବ୍ଲିକ ପ୍ଲେସ୍କୁ ଆସିଲା, social distancing of 6 feet maintain କରିବେ और ମାସ୍କ ପିନ୍ଧିବେ, ନହେଲେ ତାଙ୍କୁ ମଧ୍ୟ ହେଭି ଫାଇନ୍ ହେବ।
ଆହୁରି ଜୋରଦାର ହେଲା କୋଭିଡ କଟକଣା। ପୋଲିସ ପକ୍ଷରୁ ଝାରସୁଗୁଡ଼ାଠାରେ ଆରମ୍ଭ ହୋଇଯାଇଛି କୋଭିଡ କଟକଣା। 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ ଆସନ୍ତା 16 ତାରିଖ ଯାଏଁ ଚାଲିବ। ଏହି ସ୍ୱତନ୍ତ୍ର ଡ୍ରାଇଭ୍ ପୋଲିସ ପକ୍ଷରୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଡ୍ରାଇଭ୍ ଆରମ୍ଭ କରାଯାଇଥିବା ବେଳେ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ସହରର ବେଲମାହଲ, ବିଟିଏସ୍ ବଦମାଲ ଷ୍ଟେସନ ଛକ ଯାଇ ସ୍ଥିତି ପରଖିଥିଲେ। କୋଭିଡ କଟକଣା ଅନୁପାଳନ ପାଇଁ ଏ ସ୍ୱତନ୍ତ୍ର ଅଭିଯାନ କରାଯାଉଛି ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଏନେଇ ସବୁ ଏସ୍ପି ଡିସିପିଙ୍କୁ ପୋଲିସ ଡିଜିଙ୍କର ନିର୍ଦ୍ଦେଶ ରହିଛି।
କୋଭିଡ-19 ସେକେଣ୍ଡ ୱେଭ୍ଟା ଟିକେ କଡ଼ାକଡ଼ି କରିବା ପାଇଁ ଏବଂ ତାକୁ ଲୋକମାନେ ଯେମିତି ସୁରକ୍ଷିତ ରହିବେ, ତାଙ୍କର ଜୀବନଟା ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ଆମେ ଏଇଟା ଦୃଢ଼ ପଦକ୍ଷେପ ନେଇକି ତାକୁ ଏଇଟା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇଟା ମାସ୍କ ଉପରେ ଗୁରୁତ୍ୱ ଦେଉଛୁ, ହେଲମେଟ୍ ଉପରେ ବି ଗୁରୁତ୍ୱ ଦେଉଛୁ ଏବଂ ଏଇଟା ଚେକିଂଟା ଜୋରଦାର ଚାଲିଛି। ଆମର ସଦର ଥାନା ଅଣ୍ଡରରେ ବିଟିଏମ୍ ବା ବିଟିଏମ୍ ଛକରେ ବି ଚାଲିଥିଲା, ବସଷ୍ଟାଣ୍ଡ ଛକ ଏବଂ ବେହେରାମାଲ ଛକରେ ଏଇଟା ଚାଲିଛି। ଆମେ କାହାକୁ କୌଣସି ଜନସାଧାରଣଙ୍କୁ ଯେମିତି କୌଣସି ପ୍ରକାର ଦୁର୍ବ୍ୟବହାର ନ ହେଇକି ଆମେ ତାଙ୍କୁ ଯେମିତି ଠିକ୍ ଭାବରେ ତାଙ୍କୁ ନିୟନ୍ତ୍ରଣ କରିପାରିବୁ, ସେଥିପାଇଁ ଆମେ ଯତ୍ନବାନ।
ଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି ଏବଂ ମୁଁ ସମସ୍ତଙ୍କୁ ଆଶା କରିବି ଏବଂ ଅନୁରୋଧ ମଧ୍ୟ କରିବି, ଏହାକୁ ଆପଣମାନେ ରିଲାକ୍ସ ମୁଡ୍ରେ ନିଅନ୍ତୁ ନାହିଁ, କାରଣ ଯେଉଁଭଳି ଭାବରେ ଟ୍ରେଣ୍ଡ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ୁଛି ଏବଂ କୋଭିଡ଼ର ନିୟନ୍ତ୍ରଣ ବାହାରକୁ ଚାଲିଗଲା ପରେ ଆପଣମାନଙ୍କ ପାଇଁ କିଛି ନଥିବ। ତେଣୁ ଆଜିଠାରୁ ସତର୍କ ହେବା ଦରକାର ଏବଂ ପୋଲିସର ପ୍ରତିଟି କଥା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତ କଥାକୁ ଆପଣମାନେ ମାନି ଚଳିବା ଦରକାର।
ପୁରୀରେ ଦାଦାବଟି ଆଦାୟ, ହତ୍ୟା ଉଦ୍ୟମ ସହ ଚୋରି ଡକାୟତି ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଥିବା ସ୍ପେଶାଲ ଡ୍ରାଇଭ୍ରେ ଏମାନଙ୍କୁ ବିଭିନ୍ନ ଥାନା ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଅଭିଯୁକ୍ତ ଉତ୍ତରଦ୍ୱାର ହତ୍ୟା ଉଦ୍ୟମ ଘଟଣାରେ ଗିରଫ ହୋଇଯାଇଥିବା ବେଳେ ଅନ୍ୟମାନେ ମୋବାଇଲ ଚୋରି ଓ ଦାଦାବଟି ଆଦାୟ ଘଟଣାରେ ସମ୍ପୃକ୍ତ ଥିଲେ। ସେମାନଙ୍କଠାରୁ 15ରୁ ଉର୍ଦ୍ଧ୍ୱ ଚୋରି ମୋବାଇଲ ଜବତ ହୋଇଯାଇଥିବା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଟାଉନ ପୁଲିସ ଅଛି, ତାକୁ ବଢ଼ିଆ ସଫଳତା ମିଳିଛି। ଆପଣ ସମସ୍ତେ ଜାଣିଛନ୍ତି 31 ମାର୍ଚ୍ଚ ଦିନ ଯୋଉ ଉତ୍ତର ଦ୍ୱାର ସାମ୍ନାରେ ଛୁରା ମାଡ଼ ଘଟଣା ହେଇଥିଲା, ସେଠି ଦୁଇଟା ସ୍ପେଶାଲ ଟିମ୍ର ଗଠନ କରାହେଲା ମୁଦଲାମାନଙ୍କୁ ଧରିବା ପାଇଁ, ସିଂହଦ୍ୱାର ଆଇଆଇସି ନେତୃତ୍ୱରେ। ସେଠି 4 ଜଣକୁ ଯୋଉ ପ୍ରାଇମ ଏକ୍ୟୁଜ ଯୋଉ ଅଛନ୍ତି, 4 ଜଣକୁ ଧରା ହେଇଛି, ତାଙ୍କର ଆଜି କୋର୍ଟ ଚାଲାଣ ହେବ। ତା ଛଡ଼ା ଟାଉନ ଥାନାରେ, ସି ବିଚ୍ ଥାନାରେ, କୁମ୍ଭାରପଡ଼ା ଥାନାରେ ଆମର ଗୋଟେ ଗ୍ୟାଙ୍ଗ ବୁଲୁଥିଲା, ମୋବାଇଲ ସ୍ନାଚିଂ ଗ୍ୟାଙ୍ଗ। ସେଟା ସବୁ ଆଇଆଇସିର ହାର୍ଡ ୱାର୍କରେ ତାରା ମଲ୍ଟିପଲ ରେଡ୍ କଲା ପରେ ସେ ଗ୍ୟାଙ୍ଗର ପର୍ଦାଫାଶ ହେଇଛି। ଟୋଟାଲ 7 ଜଣ ଗିରଫ ହେଇଛନ୍ତି। 3 ଜଣ ଅଛନ୍ତି ଯୋଉ ପ୍ରାଇମ ଏକ୍ୟୁଜ ଯୋଉ ଅଛନ୍ତି, 3 ଜଣ ଯୋଉମାନେ ସ୍ନାଚିଂ କରୁଥିଲେ और जो ସ୍କୁଟି ଉପରେ ସ୍ନାଚିଂ କରୁଥିଲେ, ସେ ସ୍କୁଟି ବି ଜବ୍ତ ହେଇଛି। 4 ଜଣ ଅଛନ୍ତି ଯୋଉ କ୍ରାଇମରେ ଇନଭଲ୍ଭ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ରିସିଭର। ତ ଟୋଟାଲ 7 ଜଣ ସେ ଲୋକ ଗିରଫ ହେଇଛନ୍ତି और ଟାଉନ ଆଇଆଇସି और ସିଂହଦ୍ୱାର ଆଇଆଇସି को ଆମେ କଂଗ୍ରାଚୁଲେଟ କରୁଛୁ।
ଭିଜିଲାନ୍ସ ଜାଲରେ ତହସିଲଦାର ବେଆଇନ ଭାବେ ଟଙ୍କା ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କଟକ ଜିଲ୍ଲା ବାରଙ୍ଗର ତହସିଲଦାର ବିଚିତ୍ରାନନ୍ଦ ନାୟକ। ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିବା ପରେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି ଏବଂ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁସାରେ ଭିଜିଲାନ୍ସ ବିଭାଗ ଖବର ପାଇବା ପରେ ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ଧରିବା ପାଇଁ ରଘୁନାଥପୁର ମଣି ତ୍ରିଭୁବନ ଆପାର୍ଟମେଣ୍ଟ ସାମ୍ନାରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ସେହି ସମୟରେ ବିଚିତ୍ରାନନ୍ଦ ନାୟକ ଭିଜିଲାନ୍ସ ଟିମ୍ ସହ ଧସ୍ତାଧସ୍ତି କରିଥିଲେ। ଏଥିସହିତ ସେ ନେଇଯାଉଥିବା 1,07,000 ଟଙ୍କାକୁ ରାସ୍ତା ଉପରକୁ ଫୋପାଡ଼ି ଦେଇଥିଲେ। ତେବେ ତାକୁ ଜବତ କରିବା ପରେ ଟଙ୍କା ବାବଦରେ ପଚରାଉଚରା କରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ତାଙ୍କର ବାରଙ୍ଗ ତହସିଲଦାର କାର୍ଯ୍ୟାଳୟ, ଭୁବନେଶ୍ୱର ପଟିଆରେ ଥିବା ଘରକୁ ତଲାସି କରାଯାଇଥିଲା। ତାଳଚେର ସ୍ଥିତ ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଜିଲ୍ଲା ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ଆଠମଲ୍ଲିକଠାରୁ ପାଲଲହଡ଼ା, ଅନୁଗୁଳଠାରୁ ଛେଣ୍ଡିପଦା, ବଅଁରପାଳଠାରୁ ତାଳଚେର ଓ କଣିହାଁ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ପ୍ଲାଣ୍ଟ ବନ୍ଦ ହୋଇଯିବା ପରେ ଗତ ମାର୍ଚ୍ଚ 31 ତାରିଖଠାରୁ ଜିଲ୍ଲାବ୍ୟାପୀ ଉତ୍ତେଜନା ଲାଗି ରହିଛି। ବିଭିନ୍ନ ଶ୍ରମିକ ସଂଗଠନ ଓ ରାଜନୈତିକ ଦଳଗୁଡ଼ିକ ଏହାର ଘୋର ବିରୋଧ କରିଆସୁଛନ୍ତି। ଜିଲ୍ଲା ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଅନୁଗୁଳରେ ବୁଲି ବୁଲି ପିକେଟିଂ କରିଥିଲେ। ସବୁ ସରକାରୀ ଓ ବେସରକାରୀ ଅଫିସ ବନ୍ଦ କରିଥିଲେ। କର୍ମୀମାନେ ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପରି ଏସ୍ୟୁସିଆଇ ମଧ୍ୟ ଆଗାମୀ ଦିନରେ ପ୍ଲାଣ୍ଟ ଚାଲୁ କରି ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ନଦେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି।
କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଏନ୍ଟିପିସି କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଅନୁଗୁଳ ଜିଲ୍ଲାରେ ପ୍ରତିଷ୍ଠିତ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ 31 ମାର୍ଚ୍ଚ ଠାରୁ ବନ୍ଦ କରିଦିଆଯାଇଛି। ଏହା ବିରୁଦ୍ଧରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଜିଲ୍ଲାବ୍ୟାପୀ ଏହି ବନ୍ଦ ପାଳନରେ ଏସ୍ୟୁସିଆଇ କର୍ମୀ ସଂଗଠକମାନେ ଅଂଶଗ୍ରହଣ କରୁଛନ୍ତି।
ଏକ ଚଳଚଞ୍ଚଳ ବିଦ୍ୟୁତ କାରଖାନା ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ଯେପରି ଭାବରେ ଅଚାନକ ଭାବରେ ବନ୍ଦ କରିଦେଲେ, ଏହାକୁ ଆଜି ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରାଯାଉଛି ଏବଂ ଏ ବନ୍ଦ ଡାକରା ଦିଆଯାଇଛି।
ପାଖାପାଖି 250 ସିଧାସଳଖ ଚାକିରି କରୁଥିବା NTPC କର୍ତ୍ତୃପକ୍ଷଙ୍କର କର୍ମଚାରୀ ସହିତ ପାଖାପାଖି 1400 ଠିକା ଶ୍ରମିକ, ଯେଉଁମାନେ ତାଳଚେର ଅଞ୍ଚଳ, ଅନୁଗୁଳ, ଢେଙ୍କାନାଳ ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ଠିକା ଶ୍ରମିକ ବି ସେଠି ଅଛନ୍ତି। କଥା ହେଉଛନ୍ତି ଯେ ଆଜି ପର୍ଯ୍ୟନ୍ତ କୌଣସି ଫଇସଲା କରିନାହାନ୍ତି। ତୃତୀୟ ପ୍ଲାଣ୍ଟଟିକୁ ସେମାନେ କେବେ ଆରମ୍ଭ କରିବେ, ଭୂମି ପୂଜନ କରିବେ ମଧ୍ୟ କୌଣସି ପ୍ରକାର ଫଇସଲା କରିପାରିନାହାନ୍ତି NTPC କର୍ତ୍ତୃପକ୍ଷ।
ପୁରୀରେ ଇ ଅଟୋ ରିକ୍ସା ଚାଳକଙ୍କ ସୁରକ୍ଷା ଦାବିରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଇ ଅଟୋ ରିକ୍ସା ଚାଳକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପାର୍କିଂରେ ଇ ଅଟୋ ପାଇଁ ଏକ ପ୍ରିପେଡ୍ ଷ୍ଟାଣ୍ଡର ବ୍ୟବସ୍ଥା ହୋଇ ଯାତ୍ରୀଙ୍କୁ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇବାକୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ଅନ୍ୟ ଅଟୋ ଚାଳକମାନେ ସେମାନଙ୍କୁ ହଇରାଣ କରୁଛନ୍ତି, ରାସ୍ତାରେ ଗାଳିଗୁଲଜ କରି ଯାତ୍ରୀଙ୍କୁ ଅଟୋରୁ ବି ବାହାର କରିଦେଉଛନ୍ତି। ପ୍ରଶାସନ ସେମାନଙ୍କୁ ସୁରକ୍ଷା ଦେବାକୁ 200ରୁ ଉର୍ଦ୍ଧ୍ୱ ଇ ଅଟୋ ରିକ୍ସା ଚାଳକ ପୁରୀ ଏସ୍ପିଙ୍କୁ ଗୁହାରି କରିଛନ୍ତି।
ଆମେ ବହୁତ ନାହିଁ ନଥିବା ଅବସ୍ଥା ଆମେ ଭୋଗିଲାଣୁ। ଆମେ ଏମିତିକି ଆଉ ଆଗରୁ ଥରେ 7 ଥର ଆମେ ଜିଲ୍ଲାପାଳଙ୍କୁ ଦେଇ ସାରିଲାଣୁ ଚିଠି ଲେଖିକିରି, ଆପଣଙ୍କୁ ଆମକୁ ଟିକେ କ'ଣ ସୁବିଧା କରନ୍ତୁ, ଆମେ କେମିତି ଚଳିବୁ କ'ଣ ନାହିଁ, ଆମର ପୁଣି ପିଲା ଛୁଆ ଅଛନ୍ତି। ଏମିତିକି ଯେଉଁଠି ଆମେ ଗୋଟେ ଅଟୋ ପାଖକୁ ନେଇକିରି ଗୋଟେ ଅଟୋ ସେଠି ଥିବ ଲାଇଟ୍ ହାଉସ୍ ପାଖରେ, ଆମେ ଯଦି ଆସିକିରି ଏପଟେ ଗୋଟେ 2 କିଲୋମିଟର ପାଖରେ ଆସିକିରି ଗୋଟେ ଭଡ଼ାଟେ ଉଠିବୁ, ସେ ସେଠି ଉଠିକିରି ଆସିବେ, ଏଠି ତମର ଷ୍ଟାଣ୍ଡ ନାହିଁ, ଏଠି ତମେ କ'ଣ ପାଇଁକି ଏଠି ଉଠେଇ ପାରିବ। ଏମିତି ବହୁତ ଅସୁବିଧା। ଛଡ଼େଇକି ନେବେ, ଜାବଡ଼ାଇ ମାରିବେ, ଗାଳି ବି ବହୁତ କରୁଛନ୍ତି, ଚାବି ଛଡ଼େଇ ନେଉଛନ୍ତି। ଏମିତିକି କାଲି ଗୋଟେ ଝିଅଟାକୁ ମଧ୍ୟ ଚାପଡ଼ାଟେ ମାରିଲେ ଜଣେ ପୁଅ ପିଲାଟେ, ସେ ଆସିକି କହିଲା କାହିଁକି ଭଡ଼ାଟେ ଉଠେଇଲି ବୋଲି କହିକି ତାକୁ ଚାପଡ଼ାଟେ ମାରିଲା। ପ୍ରିପେଡ୍ ଷ୍ଟାଣ୍ଡଟେ ଦରକାର। ଆମେ ପ୍ରିପେଡ୍ ଷ୍ଟାଣ୍ଡ ହେଲେ ଆମେ ସେମାନେ ଯେମିତି ସୁରୁଖୁରୁରେ ଭଡ଼ାଟିଏ ଉଠେଇକି ଶାନ୍ତିରେ ସେମାନେ ଯାଉଛନ୍ତି, ଆମକୁ ସେମିତି ଟିକେ ଶାନ୍ତି ଦରକାର।
ଇ ରିକ୍ସା ଚାଳକ ଭାଇମାନଙ୍କର କିଛି ଅସୁବିଧାକୁ ନେଇକି ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ସେମାନଙ୍କର କିଛି ଦାବିପତ୍ର, 4 ଦଫା ଦାବି ନେଇକି ଆସିଛୁ। ସେମାନେ ରାସ୍ତାରେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ସେମାନଙ୍କୁ ପେଟ୍ରୋଲ ଅଟୋ, ଡିଜେଲ ଅଟୋ ଚାଳକ ଭାଇମାନେ ରାସ୍ତାରେ ଓହ୍ଲେଇ ଦେଉଛନ୍ତି, ସେମାନଙ୍କୁ ଜାବଡ଼ା ବି ମାରୁଛନ୍ତି, ପୁରୀର ଲାଙ୍ଗୁଏଜରେ ସେମାନଙ୍କୁ ସୋଦାପକା କରୁଛନ୍ତି। ଏତଦ୍ ବ୍ୟତୀତ ସେମାନଙ୍କର ଯେଉଁ ଚାଳକ ଯେଉଁ ବସଉଛନ୍ତି, ଯେଉଁ ଲୋକମାନଙ୍କୁ ପ୍ୟାସେଞ୍ଜରକୁ ଯେଉଁ ବସଉଛନ୍ତି, ସେମାନଙ୍କୁ ମଧ୍ୟ ଉଠେଇ ଦେଉଛନ୍ତି। ତ ସେମାନଙ୍କର ପେଟ ପାଟଣା କେମିତି ଚଳିବ? ସେମାନେ କେମିତି ଚଳିବେ? ଖାଲି କ'ଣ ଡିଜେଲ ଅଟୋ, ପେଟ୍ରୋଲ ଅଟୋ ଏଠି ବଞ୍ଚିବ ଆଉ ଇ ରିକ୍ସା ଚଳିବନି?
ଆମେ ବହୁତ
ବେକାବୁ ହେଉଛି କରୋନା। କିଛି ମାସର ବ୍ୟବଧାନ ପରେ ପୁଣି କରୋନା ନିଜର କାୟା ବିସ୍ତାର କରିବା ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର କେଉଁଠି ଲକଡାଉନ୍ ତ ଆଉ କେଉଁଠି ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। କିନ୍ତୁ ଏବେ ଛତିଶଗଡ଼ର ଚିନ୍ତା ବଢ଼ାଉଥିବା ବେଳେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସଜାଗ ରହିଛି ପୋଲିସ।
ବେକାବୁ ହେଉଛି କରୋନା। ଛତିଶଗଡ଼ରେ ଅତ୍ୟଧିକ କରୋନା ପଜିଟିଭ ଚିହ୍ନଟ ହେଉଥିବା ବେଳେ ଛତିଶଗଡ଼ ସୀମାନ୍ତ ଓଡ଼ିଶାର ଚିନ୍ତାର କାରଣ ହୋଇଛି। ପ୍ରତିଦିନ ଛତିଶଗଡ଼ରୁ ଓଡ଼ିଶାକୁ ଶହ ଶହ ଗାଡ଼ି ଚଳାଚଳ ହେଉଛି। ଏହାକୁ ଦୃଷ୍ଟିରେ ରଖି କୋଟପାଡ଼ ଚାନ୍ଦିଲି 63 ନମ୍ବର ଜାତୀୟ ରାଜପଥ ଓଡ଼ିଶା ସୀମାନ୍ତ ଧନପୁଞ୍ଜି ଛତିଶଗଡ଼ ସୀମାନ୍ତରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ଯଦି କାହାର କରୋନା ଲକ୍ଷଣ ଦେଖାଯାଏ, ତେବେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
यहाँ आने जाने वाले वाहनों का सब चेकिंग किया जा रहा है सर। कागजात बिना मास्क के और थर्माकोल से यहाँ वो लिया जा रहा है और जो मास्क नहीं पहना उनको फाइन लिया जा रहा है। हम लोग फॉरेस्ट पुलिस भी है, स्वास्थ्य विभाग वाले हैं, शिक्षा विभाग वाले हैं, सभी मौजूद हैं सर।
यहाँ पे ठीक अभी हम लोगों की जो ड्यूटी अभी 1 तारीख से यहाँ पे लगी है, तो फिर हम लोग 2 शिफ्ट में यहाँ पे ड्यूटी कर रहे हैं। और जितने उड़ीसा से जैसे छत्तीसगढ़ में जितने आ रहे हैं, अगर जो सिम्टोमेटिक है, अगर कोई सिम्टम अगर नजर आता है उनके में, तो हम उनका टेस्ट करते हैं।
ଛତିଶଗଡ଼ରୁ ଓଡ଼ିଶା ପ୍ରବେଶ କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଯାଞ୍ଚ କରିବା ସହ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ଫାଇନ୍ ଆଦାୟ କରାଯାଉଥିବା କହିଛନ୍ତି କୋଟପାଡ଼ ଥାନାଧିକାରୀ।
देखिए, अभी छत्तीसगढ़ सीमा में जो जांच पड़ताल चल रहा है, बारीकी से जांच पड़ताल चल रहा है। कहीं ना कहीं शासन प्रशासन का चूक भी होता है, क्योंकि बॉर्डर एरिया है तो उड़ीसा से भी लोग आते हैं और कहीं आंध्रा से, कहीं और अलग अलग देश से भी, राज्य से भी यहाँ लोग आ रहे हैं। थोड़ा सा तो कमियां महसूस हो रही है जांच पड़ताल में।
କାଲିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। କରୋନା ତ ସବୁଆଡ଼େ ହେଉଛି ବୋଲିକି କଡ଼ାକଡ଼ି ଚାଲିଛି। ନାଇଟ୍ ପେଟ୍ରୋଲିଂ କରୁଛୁ। ତହସିଲଦାର, ଇଓ, ଆମର ପୋଲିସ ଷ୍ଟାଫ୍ ସମସ୍ତେ ମିଶିକିରି ସବୁ ଗାଡ଼ି ଚେକିଂ କରୁଛୁ। ଲୋକ ଯେଉଁ ବୁଲାବୁଲି କରୁଛନ୍ତି ସବୁ ନାଇଟ୍ କର୍ଫ୍ୟୁରେ ସବୁ ବନ୍ଦ କରାହେଉଛି।
ଛତିଶଗଡ଼ରେ ଚିନ୍ତା କରୋନା ବଢ଼ାଇଥିବା ବେଳେ ଏହାକୁ ନେଇ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ଜୟପୁରରୁ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
Khordha ଜିଲ୍ଲାରେ ଅସହ୍ୟ ହେଉଛି ଗ୍ରୀଷ୍ମର ପ୍ରଭାବ। ଖରାରେ ତାପମାତ୍ରାର ଅହେତୁକ ବୃଦ୍ଧି ଦେଖି ଆଗକୁ ଏପ୍ରିଲ ଓ ମେ ମାସରେ କିଭଳି ତାତି ଅନୁଭୂତ ହେବ ସେ ନେଇ ଚିନ୍ତାରେ ଅଞ୍ଚଳବାସୀ। ଗ୍ରୀଷ୍ମ ପ୍ରବାହକୁ ନେଇ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି। ଏବେଠାରୁ 42 ଡିଗ୍ରୀ ଛୁଇଁଲାଣି ପାରଦ। ତାପମାତ୍ରାର ଅହେତୁକ ବୃଦ୍ଧି ଦେଖି ଆଗକୁ ଏପ୍ରିଲ ଓ ମେ ମାସରେ କିଭଳି ତାତି ଅନୁଭୂତ ହେବ ସେ ନେଇ ଚିନ୍ତାରେ ଅଞ୍ଚଳବାସୀ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପନ ବଢୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ପୂର୍ବାହ୍ନ 11ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ପାରଦ ବଢିବା ସାଙ୍ଗକୁ ବିଭିନ୍ନ ଗ୍ରାମରେ ପାନୀୟ ଜଳ ସଙ୍କଟ ଦେଖାଦେଲାଣି। ଭୂତଳର ଜଳ ତଳକୁ ଖସୁଥିବା ବେଳେ କୂଅ ପୋଖରୀ ସବୁ ଶୁଖିବାକୁ ଲାଗିଲାଣି।
ଆଜି ଗାଁକୁ ଯାଉଛୁ ଯେ ଏ ଖରାରେ ମଧ୍ୟ ସମ୍ଭାଳି ହେଉନି। ବାଟଘାଟରେ କୌଣସି ପାଣିର ବ୍ୟବସ୍ଥା ସରକାର କିଛି କରିନାହାନ୍ତି। ଏ ବଡ଼ ଅସୁବିଧା, ଲୋକମାନେ ହଇରାଣ ହେଇକି ମରିଯିବା କଥା ତ। ଇଏ ଖରା ଆସିନି, ଅଳ୍ପ ଖରା ହେଇଛି, ଏ ଖରାରେ ମଧ୍ୟ ଆମେ ସମ୍ଭାଳି ପାରୁନୁ। ଦେହ ଠାକୁ ଠା ଠିଆ ହେଇ ହେଇ ଗଛ ମୂଳ ଛାଇରେ ଆସୁଛୁ।
ବର୍ତ୍ତମାନ ପ୍ରବଳ ମାତ୍ରାରେ ଖରା ହେଉଛି ଯେ ଯିବା ଆସିବା ଭାରି କଷ୍ଟକର ହେଉଛି। ଯଦି ସରକାରଙ୍କ ତରଫରୁ ରାସ୍ତା କଡ଼ରେ ଗଛ ରୋପଣ ହୁଅନ୍ତା, ତାହେଲେ ଯଦି ବୃଦ୍ଧ ଲୋକ ଯାଉଥିବ, ଗଛ ତଳେ ଜଳ ଥିବ, ତାହେଲେ ଟିକେ ଶାନ୍ତି ପାଇବ।
ବିଭିନ୍ନ ସମୟରେ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ଅଞ୍ଚଳବାସୀଙ୍କ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଉଛି। ଚଳିତ ବର୍ଷ ଖରାର ପ୍ରକୋପ ଓ ଅସହ୍ୟ ଗୁଳୁଗୁଳି ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ପ୍ରଶାସନର କୌଣସି ପ୍ରକାରର ତତ୍ପରତା ଦେଖାଯାଉନାହିଁ। ତେବେ ଏ ସମ୍ପର୍କରେ ବୋଲଗଡ଼ ବିଡିଓ ଧୋବେଇ ନାୟକ କୁହନ୍ତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏବର୍ଷ ବ୍ଲକ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପମାନ ଗ୍ରହଣ କରାଯାଉଛି। ଯେଉଁଠାରେ ପାନୀୟ ଜଳ ସମସ୍ୟା ଅଛି ସେଠାରେ ତୁରନ୍ତ ପଦକ୍ଷେପ ନିଆଯିବ। ଏପରିକି କିଛି ଗ୍ରାମରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ଆରମ୍ଭ କରାଯାଉଛି।
ସରକାର ବର୍ତ୍ତମାନ ବ୍ୟବସ୍ଥା ଖରା ପାଇଁ କିଛି କରିନାହାନ୍ତି। ଆଜି ଜନଜୀବନ ଅସ୍ତବ୍ୟସ୍ତ। ସାଧାରଣ ଲୋକଟିଏ ଯେଉଁ ସରକାରୀ କାର୍ଯ୍ୟାଳୟକୁ ହେଉ ବା ଦୋକାନକୁ ହେଉ, ବାହାରକୁ ହେଉ, ବାହାରି ପାରୁନାହିଁ। ଏଇ ଟାଣ ଖରାରେ କେଉଁଠି ପାଣିର ସୁବିଧା ମଧ୍ୟ ସରକାର କରିନାହାନ୍ତି। ଏସବୁରେ ସାଧାରଣ ଲୋକମାନଙ୍କ କଥା ଛାଡ଼ନ୍ତୁ, ଜୀବଜନ୍ତୁ ମଧ୍ୟ ବର୍ତ୍ତମାନ ଖରାର ଅସହ୍ୟ ତାତି ସମ୍ଭାଳି ପାରୁନାହାନ୍ତି।
ଆମ ବ୍ଲକ ଏରିଆରେ ଏ ଖରାଦିନ ପାଇଁ ଯେଉଁ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଜଳଛତ୍ର ସବୁ ଖୋଲାଯାଇଛି ଏବଂ ତାପରେ ପରେ ଯେଉଁ ଆମର ଟ୍ୟୁବୱେଲ୍ ଗୁଡ଼ା ସବୁ ଆମର ଯାଇ ଅଛନ୍ତି, ଯାଇକି ଇନକ୍ୱାରି କରୁଛନ୍ତି। ଯେଉଁଠି କମ୍ପ୍ଲେନ୍ ଆସୁଛି ସେଇଠି ବି ଯାଇକି ଦେଖୁଛନ୍ତି। ଆଉ ଆମେ ଖରାଦିନ ପାଇଁ ଏସବୁ ବ୍ୟବସ୍ଥା କରିଛୁ।
ଦେଖିବାକୁ ବାକି ରହିଲା ଖରାର ପ୍ରକୋପ ସମୟରେ ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟି ଦେଇ ପ୍ରଶାସନ କି କି ବ୍ୟବସ୍ଥା ଗ୍ରହଣ କରୁଛି। ଖୋର୍ଦ୍ଧାରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
Nayagarh ଜିଲ୍ଲା ଦଶପଲା ଏନ୍ଏସିର ନୂତନ ନିର୍ମାଣାଧୀନ ଘର ଭିତରୁ ଠିକାଦାରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜଣକ ଦଶପଲା ଥାନା ଡିହ ଗାଁର ଚିତ୍ତରଞ୍ଜନ ପାତ୍ର ହୋଇଥିବା ପୋଲିସ କହିଛି। ଆଜି ସକାଳୁ ସେ ଘରୁ ସାଇଟ୍କୁ ଯାଉଛି କହି ଘରୁ ଆସିଥିବା ବେଳେ ଦଶପଲା ଏନ୍ଏସିର ନିର୍ମାଣାଧୀନ ଘର ଭିତରୁ ତାଙ୍କର ମୃତଦେହ ମିଳିଛି। ତେବେ ମୃତଦେହଟି ସମ୍ପୂର୍ଣ୍ଣ ଭାବେ ଗୋଡ଼ ତଳକୁ ଲାଗିଥିବା ବେଳେ ଚିତ୍ତରଞ୍ଜନଙ୍କୁ କେହି ହତ୍ୟା କରିଥିବା ତାଙ୍କ ଭାଇ ଦଶପଲା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛନ୍ତି।
ସ୍ଥାନୀୟ ଲୋକ ଯେଉଁମାନେ ଚା ପିଇବାକୁ ଆସିଥିଲେ ଦୋକାନକୁ, ସେମାନେ ଦେଖିଲେ ଯେ ଯେଉଁ ନୂଆ ବିଲ୍ଡିଂ ହେଉଥିଲା, ଦଶପଲ୍ଲା ଏନ୍ଏସିର ଯେଉଁ ନୂଆ ବିଲ୍ଡିଂ, ସେଇ ରୁମ୍ ଭିତରେ ଚିତ୍ତରଞ୍ଜନ ପାତ୍ର ବୋଲି ଡିଓ ଗାଁର, ସେ ବୟସ ତାର 55 ହେବ, ସେ ସୁଇସାଇଡ଼ କରିଛି ବୋଲି ଆସିକି ଖବର ଦେଲେ। ଏହି ସମୟରେ ତାଙ୍କର ଭାଇ ମନୋରଞ୍ଜନ ପାତ୍ର ଆସିକି ଗୋଟେ ହତ୍ୟା ଅଭିଯୋଗ କରିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ବୁଲା ମଦ ବେପାରୀଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା। ଜଣେ ମହିଳାଙ୍କ ସହ ତିନି ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ପରେ ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଫାଣ୍ଡି ଅଧୀନ ପାଣିଓଳା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସମ୍ପୃକ୍ତ ଲୋକମାନେ ଦୀର୍ଘ ଦିନ ହେବ ବଡ଼ି ଭୋରୁ ଆସି ମେଣ୍ଢାଶାଳ ଫାଣ୍ଡି ଅଞ୍ଚଳ ଗାଁମାନଙ୍କରେ ଦେଶୀ ମଦ ବିକ୍ରି କରୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।